ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଇ ଭିଡ଼ିଓରେ ଗତ ଭିଡ଼ିଓରେ ଦିଆଯାଇଥିବା କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଜାଣିବା। ଭିଡ଼ିଓଟିକୁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଏ ପ୍ରଶ୍ନର ଉତ୍ତର ମଧ୍ୟ ଯଦି ଆପଣ ପାରିବେ ଦେଇପାରିବେ ଏବଂ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ତ ବାବରଙ୍କ ରଚିତ ପୁସ୍ତକର ଅନ୍ୟ ନାମ କ'ଣ ଥିଲା? ବାବରଙ୍କ ରଚିତ ପୁସ୍ତକର ନାମ ଥିଲା ବାବରନାମା ଏବଂ ତାହାର ଅନ୍ୟ ନାମ ଥିଲା ତୁଜୁକ ଇ ବାବରୀ। ଶାହଜାହାନ ନାମରୁ କ'ଣ ତଥ୍ୟ ମିଳେ? ଶାହଜାହାନ ନାମରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ତଥ୍ୟ ମିଳିଥାଏ। ଓ କାହା ଦ୍ୱାରା ରଚିତ ହୋଇଥିଲା? ଏହା ଇନାୟତ ଖାଁଙ୍କ ଦ୍ୱାରା ରଚିତ ହୋଇଥିଲା। ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ମିଳିଥାଏ ଏବଂ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ କଲିକତାର ଦୁର୍ଗ ଫୋର୍ଟ ୱିଲିୟମରୁ ସୂଚନା ମିଳିଥାଏ। ଅଭିଲେଖ କ'ଣ? ଏଥିରୁ କ'ଣ ଜଣାପଡ଼େ? ଅଭିଲେଖ ଏକ ଶାସକଙ୍କ ବିଷୟରେ ସୂଚନା ପ୍ରଦାନ କରିଥାଏ ଏବଂ ଏହା ପ୍ରସ୍ତର, ତାମ୍ରପଟା ଓ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଏଥିରୁ ରାଜାଙ୍କର ଶାସନ ପ୍ରଣାଳୀ ଏବଂ ସେ ସମୟରେ ପ୍ରଚଳିତ ଆଇନ ଓ ରାଜ୍ୟ ଜୟ ଇତ୍ୟାଦି ସମ୍ପର୍କରେ ସୂଚନା ଦେଇଥାଏ। ଆଫଗାନିସ୍ତାନରେ ଦଶମ ଶତାବ୍ଦୀରେ ଗଜନୀ ନାମକ ରାଜ୍ୟ ଆଲପ୍ତଗିନ ସ୍ଥାପନ କରିଥିଲେ। 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦକୁ ବଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି କହିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ। 1025। ମାମୁଦଙ୍କ ମୃତ୍ୟୁ କେବେ ହୋଇଥିଲା? 1030 ଖ୍ରୀଷ୍ଟାବ୍ଦରେ। ତହକିକ ହିନ୍ଦର ରଚୟିତା ହେଉଛନ୍ତି ଆଲବେରୁଣୀ ଏବଂ ସେ ହେଉଛି ମାମୁଦଙ୍କ ଦରବାରରେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ ଏବଂ ଭାରତ ଭ୍ରମଣରେ ଆସି ଏହି ପୁସ୍ତକ ସେ ରଚନା କରିଥିଲେ। ତହକିକ ହିନ୍ଦର ଅର୍ଥ ଭାରତ ବିଷୟରେ ଯାହା ସତ୍ୟ। 1175 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୁରି ମୁଲତାନ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ। ମହମ୍ମଦ ଘୁରିଙ୍କ ଅନ୍ୟ ନାମ ସାହାବ ଉଦ୍ ବିନ୍ ମହମ୍ମଦ। ମହମ୍ମଦ ଘୁରିଙ୍କ ଦୁଇ ସେନାପତି ଥିଲେ, ଜଣେ ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଆଉ ଜଣେ ହେଉଛନ୍ତି ଇଖ୍ତିୟାର ଉଦ୍ଦିନ ଖିଲଜି। ତ କୁତବୁଦ୍ଦିନ ଆଇବାକ କ'ଣ ଅଧିକାର କରିଥିଲେ? ସେ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମାହବା ଆଦି ଅଞ୍ଚଳ ଅଧିକାର କରିଥିଲେ। ଆଉ ଆମର ଇଖ୍ତିୟାର ଉଦ୍ଦିନ ଖିଲଜି ହେଉଛି ବଙ୍ଗ ଓ ବିହାର ଅଧିକାର କରିଥିଲେ। ମହମ୍ମଦ ଘୁରି କେବେ ପ୍ରାଣତ୍ୟାଗ କରିଥିଲେ? 1206 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ। ଲିଖିତ ସମ୍ବିଧାନ କେଉଁ ଦେଶରେ ପ୍ରଚଳିତ? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଇତ୍ୟାଦି ଦେଶରେ ଲିଖିତ ସମ୍ବିଧାନ ପ୍ରଚଳିତ ଅଛି। ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ସମ୍ବିଧାନ ବାବଦରେ ଗାର୍ନର ମତ ଦେଇଛନ୍ତି ଯେ ସମ୍ବିଧାନ ହେଉଛି ମାନେ ଏକ ସୁଚିନ୍ତିତ ମାନେ ଯୋଜନା, ଯାହାକି ଗୋଟିଏ କୌଣସି ସମ୍ବିଧାନ ପ୍ରଣୟନ ସଭା କିମ୍ବା କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ଏହି ଆଇନଟା ତିଆରି କରାଯାଇଛି। ଓଲସେଙ୍କ ମତରେ କ'ଣ ହେଉଛି ନା ଏହା ନୀତିମାନଙ୍କର ସମାହାର, ଯେଉଁଥିରେ ସରକାରଙ୍କର ହେଉଛି ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ବା ସରକାରଙ୍କ ଆଉ ନାଗରିକମାନଙ୍କର ଅଧିକାର, ସରକାରଙ୍କର କ୍ଷମତା, ସରକାର ନାଗରିକ ମଧ୍ୟରେ ସମ୍ପର୍କ ଇତ୍ୟାଦି ବିଷୟରେ ବର୍ଣ୍ଣିତ ହୋଇ ରହିଛି। ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଭାରତରେ ଏବଂ 1950 ଜାନୁଆରୀ 26ରୁ ପ୍ରଚଳିତ ହୋଇ ଆସୁଛି। ଆଉ ସର୍ବପୁରାତନ ଲିଖିତ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର 1789ରୁ ପ୍ରଚଳିତ ହୋଇ ଆସୁଛି। କେଉଁଗୁଡ଼ିକୁ ବ୍ରିଟିଶ ସାମ୍ବିଧାନିକ ଦଲିଲ ଭାବେ ଗ୍ରହଣ କରାଯାଏ? 1215 ମାଗ୍ନା କାର୍ଟା, 1628ର ହେଉଛି ପିଟିସନ୍ ଅଫ୍ ରାଇଟ୍ସ, ଆଉ 1911ର ପାର୍ଲାମେଣ୍ଟାରୀ ଆକ୍ଟ, ଏଇସବୁକୁ ହେଉଛି ଆମର ସାମ୍ବିଧାନିକ ଦଲିଲ ଭାବେ ବ୍ରିଟିଶରେ ଗ୍ରହଣ କରାଯାଇଥାଏ। ଏକ ଲିଖିତ ଅନମନୀୟ ସମ୍ବିଧାନର ଉଦାହରଣ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏବଂ ଅଲିଖିତ ନମନୀୟ ସମ୍ବିଧାନର ଉଦାହରଣ ହେଉଛି ବ୍ରିଟିଶ ସମ୍ବିଧାନ। ଆପଣ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।